ଗୋଟିଏ ଭ୍ରମ ଧାରଣା ଆମ ଭିତରେ ଅଛି ଯେ ହନୁମାନଜୀଙ୍କୁ ଉପାସନା କରିବା ଦ୍ୱାରା ବାହାଘର ହୁଏ ନାହିଁ, କାରଣ ସେ ନିଜେ ବ୍ରହ୍ମଚାରୀ। କିନ୍ତୁ ସତ୍ୟତା ଏହା ଯେ ଯେତେବେଳେ ରାବଣ ସୀତାଙ୍କୁ ହରଣ କରିଥିଲା, ସେହି ସମୟରେ ହନୁମାନଜୀ ହିଁ କେବଳ ରାମଙ୍କୁ ଏବଂ ସୀତାଙ୍କୁ ତାଙ୍କର ମିଳନ ପୁନର୍ବାର କରିଥିଲେ। ତେଣୁ ଯେମିତି ବାହାଘର ପାଇଁ ମହାଦେବଙ୍କୁ ଉପାସନା କରାଯାଏ, ବିଷ୍ଣୁଙ୍କୁ ଉପାସନା କରାଯାଏ, ଠିକ୍ ସେହିପରି ଆପଣ ବାହାଘର ପାଇଁ, ବିଳମ୍ବିତ ବାହାଘର ପାଇଁ ଆପଣ ଯଦି ହନୁମାନଙ୍କୁ ଉପାସନା କରିବେ, ତେବେ ଆପଣଙ୍କର ମଙ୍ଗଳ ଗ୍ରହ ପଜିଟିଭ୍ ଏନର୍ଜି ଦେବା ପାଇଁ ବାଧ୍ୟ ହେବେ। ଏହି ସମୟରେ କ'ଣ କରିବେ? ଯେତେବେଳେ ଆପଣ ହନୁମାନଜୀଙ୍କୁ ବାହାଘର ମାନେ ପର୍ଟିକୁଲାରଲି ବାହାଘର ପାଇଁ ଆପଣ ଉପାସନା କରିବେ, ସେତେବେଳେ ଆପଣ କ'ଣ କରିବେ? ସୀତାଙ୍କର ପାଖରେ ଯେଉଁ ସିନ୍ଦୁର ଅର୍ପଣ କରାଯାଇଥିବ, ସେଇ ସିନ୍ଦୁରକୁ ନେଇ ଆପଣ ହନୁମାନଙ୍କ ପାଖରେ, ହନୁମାନଙ୍କ ଉପରେ ଲଗାଇବେ। ତେବେ ଯାଇ ଆପଣଙ୍କର ଏ ପୂଜା ମାନେ ସଫଳ ହେବ ଏବଂ ଆପଣଙ୍କର ଯାହା ମନସ୍କାମନା ଅଛି ହନୁମାନଜୀ ପୂର୍ଣ୍ଣ କରିବେ।